ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ିବା। ଗୋଟେ ବିଷୟ ହେଉଛି ରୋଗୀ ସେବା। ଏଇ ରୋଗୀ ସେବାକୁ ଆମେ ପଢ଼ିବା। ଏଇ ରୋଗୀ ସେବାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ସାରା ଓଡ଼ିଶାରେ ପରିଚିତ। ତାଙ୍କ ସମୟ 1905ରୁ 1999। ଶିଶୁ ସାହିତ୍ୟ ଅର୍ଥାତ୍ ଛୋଟ ପିଲାମାନଙ୍କ ପାଇଁ ଯେଉଁ ସାହିତ୍ୟ ସେମାନଙ୍କୁ ମନୋରଞ୍ଜନ କରିଥାଏ ଛୋଟ ପିଲାମାନଙ୍କୁ, ସେହି ସାହିତ୍ୟ ଗୁଡ଼ିକ ସେ ଲେଖିଛନ୍ତି। ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ସେଇ ଉଦୟନାଥ ଷଡ଼ଙ୍ଗୀ ରଚନା କରିଛନ୍ତି। ସେ ମଧ୍ୟ ଅନୁବାଦକ, ଉପନ୍ୟାସକ, ଗୋଟେ ଟମକକାଙ୍କ କୁଟୀର ଓଡ଼ିଆ ସାହିତ୍ୟ ସେ ରଚନା କରିଛନ୍ତି। ତାଙ୍କର ସେବା ପରାୟଣ ମନୋଭାବ ସାରା ଓଡ଼ିଶାରେ ସମସ୍ତଙ୍କ ନିକଟରେ ପରିଚିତ। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାର ଏଇ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଛନ୍ତି। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ ହୋଇଛି। ଲେଖକ ଉଦୟନାଥ ଷଡ଼ଙ୍ଗୀ ଚାଟଶାଳୀରେ ପାଠ ପଢ଼ୁଥାନ୍ତି। ସେହି ସମୟର କଥା, ସେ ଛୋଟ ପିଲା ଥାଆନ୍ତି। ଗାଁ ଚାହାଳିରେ ପଢ଼ୁଥିବା ସମୟରେ ସେ ଯେହେତୁ ଛୋଟିଆ ପିଲା, ତେଣୁକରି ସେ ତାଙ୍କ ବାପାଙ୍କ ପାଖରେ ଶୋଉଥାନ୍ତି। ଚାଟଶାଳୀରୁ ଆସି ସେ ଦେଖିଲେ ବାପା ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି। ପିଣ୍ଡା ଅର୍ଥାତ୍ ଯେଉଁ ଘର ବାହାରକୁ ଲମ୍ବା ହେଇକି ଥାଏ, ବାରଣ୍ଡା ବୋଲି ଆମେ କହନ୍ତି, ସେଇଠି ଗାଁରେ ଉପବେଶନ କରନ୍ତି ଲୋକମାନେ। ସେଇଠି ବାପା ବସିଛନ୍ତି, ତାଙ୍କ ପାଦରୁ ରକ୍ତ ଧାର ଧାର ହୋଇ ବୋହିଯାଉଛି। ମାଟି ପିଣ୍ଡା ରକ୍ତରେ ଜୁଡ଼ୁବୁଡ଼ୁ ହୋଇ କାଦୁଅ ହୋଇଗଲାଣି। ବୋଉ ଘର ଭିତରେ ଥାନ୍ତି, ଭାଇନା ବୋଧ ହୁଏ ନଥାନ୍ତି। ଲେଖକ ଉଦୟନାଥ ଷଡ଼ଙ୍ଗୀ ଜଣେ ବ୍ରାହ୍ମଣ, ତେଣୁକରି ବ୍ରାହ୍ମଣ ଘରେ ବଡ଼ ଭାଇଙ୍କୁ ଭାଇନା ବୋଲି କୁହନ୍ତି। ଏଠି ସେ ଭାଇନା କୁହାଯାଇଛି, ଭାଇନା ଘରେ ବୋଧେ ନଥାନ୍ତି। ରକ୍ତ ଦେଖି ଲେଖକଙ୍କ ଦେହ ଝିମଝିମ ହୋଇଯାଉଥାଏ। ତଥାପି କାନ୍ଧରେ ଥିବା ଗାମୁଛାକୁ ଚଉତାଇ, ଅର୍ଥାତ୍ ତାକୁ ଭାଙ୍ଗି ସେ ଘାରେ ଭିଡ଼ି ଧରିଥିଲେ। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲେ ରକ୍ତ ବହିବା ବନ୍ଦ ହୋଇଯାଇଛି। ସେହି ସମୟରେ ଘର ଭିତରୁ ବୋଉ ବାହାରି ଆସି ଏହି ଅବସ୍ଥାକୁ ଦେଖିଲା। ଉଭୟ ବୋଉ ଏବଂ ଲେଖକ ଉଦୟନାଥ ଷଡ଼ଙ୍ଗୀ ଧରାଧରି କରି ବାପାଙ୍କୁ ଘର ଭିତରକୁ ନେଇଗଲେ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ତାଙ୍କ ପାଦରେ ପଶି ଏଇ ଦଶା ହୋଇଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ସାଧାରଣ ଭାବରେ ଗାଁ ଗହଳିରେ ଡାକ୍ତରଙ୍କ ସହିତ ଏତେ ପରିଚିତ ନଥାନ୍ତି କିମ୍ବା ଡାକ୍ତରଖାନା ସହିତ ମଧ୍ୟ ଏତେ ପରିଚିତ ନଥାନ୍ତି। କାରଣ କେତେଜଣ ବୈଦ୍ୟ ଥାନ୍ତି, ସେ ସବୁ ପ୍ରକାର ଚିକିତ୍ସା କରିଦିଅନ୍ତି। ଆଗକୁ ମଧ୍ୟ ସେ ବିଷୟରେ ଆମେ ପଢ଼ିବା। ସେଇଭଳି ଲେଖକ ଆଉ ତାଙ୍କ ପରିବାର ମଧ୍ୟ ଡାକ୍ତରଙ୍କ ସହିତ ଏତେ ପରିଚିତ ନଥାନ୍ତି। ସେ ଗ୍ରାମରେ ଜଣେ ବୈଦ୍ୟ, ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। ଅଧିକାଂଶ ସମୟରେ ତାଙ୍କ ଘର ଦୁଆରେ, ଅର୍ଥାତ୍ ସେ ଯେଉଁ ବୈଦ୍ୟଙ୍କ ଦୁଆରେ ଭିଡ଼ ଜମିଥାଏ। ସେ ସବୁ ପ୍ରକାର ଔଷଧ ସେ ଦିଅନ୍ତି। କେଉଁ ରୋଗ ପାଇଁ କେଜାଣି ସମୟ ସମୟ ପିଲାମାନଙ୍କ ପିଠି ପାଖରେ ସେ ଚଡ଼ୁ ଦିଅନ୍ତି। ଚଡ଼ୁ ଅର୍ଥାତ୍ ଗୋଟେ ଲୁହା ଛଡ଼ିକୁ ଗରମ କରି ପିଠିର ବେକ ପାଖରେ ମାଡ଼ି ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗେ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ତାଙ୍କ ପାଖକୁ ଯିବା ପାଇଁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏଭଳି। ବାଧ୍ୟ ହୋଇକି ବୈଦ୍ୟଙ୍କ ଘରକୁ ସେ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ, ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ କରି ଉଠି ବସିଲେ। ଗୋଟେ ଘା ହୋଇଛି, ଘାରେ ଔଷଧ ମାରିଦେଲେ ଯେଉଁଭଳି ଭାବରେ ଯନ୍ତ୍ରଣା ହୁଏ, ସେଇଭଳି ଲେଖକଙ୍କ ବାପାଙ୍କର ଯନ୍ତ୍ରଣାଟି ହେଉଛି। ଦେଖିଲେ ବାପା ସେ ଗୋଡ଼ ଆଉଁସୁ, ରାତିରେ ଶୋଇଛନ୍ତି, ଉ ଆ ଶବ୍ଦ କରିକି ଯେତେବେଳେ ଉଠି ବସିଲେ, ଦେଖିଲେ ଯେ ବାପା ସେ ଗୋଡ଼ ଆଉଁସୁଛନ୍ତି।
ମୁହଁ ବିକୃତି ଯନ୍ତ୍ରଣା ଏତେ ଯେ ବେଶୀ ହେଉଛି। ତାଙ୍କ ମୁହଁ ବିକୃତିରୁ, ଅର୍ଥାତ୍ ଗୋଟେ ଆମ ପାଦରେ ଗୋଟେ କଣ୍ଟା ଗଳିଗଲେ ଆମ ମୁହଁ ଯେଉଁଭଳି ହୋଇଯାଏ, ସେଇଭଳି ଏଇ ଯେଉଁ କଷ୍ଟରୁ ତାଙ୍କ ମୁହଁର ବିକୃତିରୁ ଜଣାପଡ଼ିଯାଉଛି ଯେ କେତେ କଷ୍ଟ ତାଙ୍କୁ ହେଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ଯେତେବେଳେ କୌଣସି ଶରୀର ଦେହ ଖରାପ ହୋଇଥାଏ, ସେହି ସମୟରେ ଟିକେ ଗୋଡ଼ ମୋଡ଼ିଦେଲେ କିମ୍ବା ଆଉଁସି ଦେଲେ ଶରୀରର ଦୁଃଖ କଷ୍ଟ ଟିକେ ଲାଘବ ହୁଏ, ସେଇଭଳି ଜଣାପଡ଼ିଲା। ଟିକେ ଆରାମ ଲାଗିଲା ପରେ ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦ ଆଉଁସୁଥାଏ। ଘୁଙ୍ଗୁଡ଼ି ଅର୍ଥାତ୍ ଶୋଇଲା ସମୟରେ ଗୋଟେ ପ୍ରକାର ଶବ୍ଦ କରନ୍ତି, ସେଇଟା ଘୁଙ୍ଗୁଡ଼ି ବୋଲି କୁହାଯାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦେଲି। ଯତ୍ନରେ କନା ବାନ୍ଧିଦେଲି। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ନ ଯାଇ ଲେଖକ ମଧ୍ୟ କଅଁଳ ଘାସ କିଛି ଛିଡ଼ାଇ ଆଣି ସେ ତାଙ୍କ ବାପାଙ୍କ ପାଦରେ ବାନ୍ଧି ଦେଇଛନ୍ତି। ସେ ସତ୍ୟବାଦୀ ବନବିଦ୍ୟାଳୟରେ ଯେତେବେଳେ ପଢ଼ୁଥିଲେ ଏଇ ଲେଖକ ଉଦୟନାଥ ଷଡ଼ଙ୍ଗୀ, ସେତେବେଳେ ମଧ୍ୟ ରୋଗୀ ସେବାର କିଛି ସେବା, ରୋଗୀ ସେବା ବିଷୟରେ ସେଠାରୁ ମଧ୍ୟ କିଛି ଶିକ୍ଷା ସେ ଗ୍ରହଣ କରିଥିଲେ। ସେହି ଶିକ୍ଷାକୁ ସେଇଠାରେ କାର୍ଯ୍ୟରେ ଲଗାଉଛନ୍ତି। ପରେ ସେ ଶ୍ରେଣୀରେ ସ୍ୱାସ୍ଥ୍ୟ ବହିରେ ପଢ଼ିଥିଲେ, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ପରଦିନ ସେ ମଧ୍ୟ ନିଜେ ଆଣି ସେଇଭଳି ଲଗାଇଦେଲେ ଦୁବ ଘାସ। ଏଇଭଳି ଭାବରେ 15 ଦିନ ପରେ ଘା ଶୁଖିଗଲା। କିନ୍ତୁ ଲେଖକଙ୍କର ଏଇ ଅଭ୍ୟାସଟି ରହିଗଲା, ଯେଉଁ ତାଙ୍କ ବାପାଙ୍କର ସେବା କରିବାର ଅଭ୍ୟାସଟି। ସେଇଭଳି ଆମେ ଯଦି ପ୍ରତ୍ୟେକ ଦିନ ପାଠ ପଢ଼ୁଥିବା, ତାହେଲେ ଆମର ମଧ୍ୟ ପାଠ ପଢ଼ାରେ ଅଭ୍ୟାସ ରହିଯିବ। ତାହେଲେ ବର୍ତ୍ତମାନ ମୁଁ କିଛି ଘର କାମ ଦେବି, ଘର କାମକୁ କରିବା, ଆଉ ପରବର୍ତ୍ତୀ ସମୟରେ ମୁଁ ଏହାର ଅବଶିଷ୍ଟାଂଶ ପଢ଼େଇବି। ପିଲାମାନେ, 1 ନମ୍ବର କ ଖ ଆଉ 3 ନମ୍ବର କ କରି ମୋତେ ଏଇ ନମ୍ବରରେ 8093668706 ଏହି ନମ୍ବରରେ ପଠାଇବ ଘର କାମ କରି।